ନୋ ଡାଉଟ୍, ରଷିଆ ଆମର ଗୋଟେ ବହୁତ ବଡ଼ ଭଲ ପାର୍ଟନର। ଡିଫେନ୍ସ ସେକ୍ଟରରେ ଦେଖନ୍ତୁ, ଆମର ରିଲେସନସିପ୍ରେ ଆପଣ ଦେଖନ୍ତୁ, ରଷିଆ ଆମର ଗୋଟେ ବହୁତ ବଡ଼ ବନ୍ଧୁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ରଷିଆର ହିଷ୍ଟ୍ରି ବହୁତ ଡାର୍କ ରହିଛି, ବହୁତ କ୍ରୁଏଲ୍ ରହିଛି ରଷିଆର ହିଷ୍ଟ୍ରି? ଏବଂ ଏବେ ଆମକୁ ଏମିତି କିଛି ଖବର ଦେଖିବାକୁ ମିଳୁଛି, ଯାହାକୁ ଦେଖି ସାରିଲା ପରେ ଆମେ କହିପାରିବା ଯେ ଏଇ ଖବର କେଉଁଠି ନା କେଉଁଠି ତାଙ୍କର ଇତିହାସ ସହିତ ଜଡ଼ିତ ହେଇକରି ଅଛି। ଏ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ। ଏ ମ୍ୟାପ୍ରେ ଆପଣଙ୍କୁ ଗୋଟେ ଦେଶ ଦେଖିବାକୁ ମିଳୁଛି, ସେ ହେଉଛି ୟୁକ୍ରେନ୍। ୟୁକ୍ରେନ୍ ଆକ୍ଚୁଆଲି ରଷିଆର ହିଁ ଗୋଟେ ପାର୍ଟ। ୟୁକ୍ରେନ୍ କିଛି ଗୋଟେ ଅଲଗା ଦେଶ ନଥିଲା। 400 ବର୍ଷ ପର୍ଯ୍ୟନ୍ତ ୟୁକ୍ରେନ୍ ରଷିଆର ହିଁ ପାର୍ଟ ହେଇକରି ରହିଲା। କିନ୍ତୁ ଆପଣ ଜାଣିଛନ୍ତି ଯେ ସମୟ କାହା ପାଇଁ ଏକ ପ୍ରକାର ରୁହେ ନାହିଁ, ସମୟ ସବୁବେଳେ ପରିବର୍ତ୍ତନ ହୁଏ। ତ ଠିକ୍ ସେଇ ସମୟର ଧାରରେ, ସେଇ ସମୟର ସ୍ରୋତରେ ଆମେ କହିପାରିବା ଯେ ରଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ବି ସମ୍ପର୍କ ଥିଲା, ସେ ସମ୍ପର୍କ ଖରାପ ହେଲା। ୟୁକ୍ରେନ୍ କହିବା କଥା ଯେ ରଷିଆ ତାଙ୍କୁ ସ୍ୟାଡୋ କରିଦେଲା, ମାନେ ରଷିଆ ତାଙ୍କୁ ଗୋଟେ ଏମିତି ଛାଇ ଭଳି କରିଦେଲା, ଯେଉଁ ଛାଇକୁ କି କେହି ପଚାରନ୍ତି ନାହିଁ। ଏବଂ ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ବିଦ୍ରୋହର ଭାବନା ଗୋଟେ ତାଙ୍କ ଭିତରେ ଜନ୍ମ ନେଲା। ସେଠି ଏମିତି କିଛି କିଛି ମିଲିସିଆ ଗ୍ରୁପ୍ସ ମାନେ ତିଆରି ହେଲେ, ଯେଉଁମାନେ କି ଚାହିଁଲେ ଯେ ଆମେ ରଷିଆ ଠାରୁ ନିଶ୍ଚିତ ଅଲଗା ହେବୁ ଏବଂ ସେଥିପାଇଁ ସେମାନେ ଅଲଗା ହେଇଗଲେ ମଧ୍ୟ। ତ ରଷିଆର କେଉଁଠି ନା କେଉଁଠି ଇଚ୍ଛା ନଥିଲା ଯେ ୟୁକ୍ରେନ୍କୁ ସେମାନେ ଛାଡ଼ିଦେବେ। ୟୁକ୍ରେନ୍କୁ ନିଜ ଭିତରେ ରଖିବାକୁ ତାଙ୍କୁ ବହୁତ ଇଚ୍ଛା ଥିଲା। କିନ୍ତୁ ୟୁକ୍ରେନ୍ର ଯେଉଁ ବି ମିଲିସିଆ ଗ୍ରୁପ୍ସ ମାନେ ଅଛନ୍ତି, ସେମାନେ ବି କାହାଠୁ କମ୍ ନୁହନ୍ତି। ସେମାନେ ନିଜକୁ ନିଜେ ରଷିଆଠାରୁ ଅଲଗା କରିନେଲେ। କିନ୍ତୁ ଆପଣ ଦେଖନ୍ତୁ, ଏ କଣ୍ଡିସନ୍ ଏତେ କ୍ରିଟିକାଲ ଥିଲା ଯେ ୟୁକ୍ରେନ୍ରେ ମଧ୍ୟ ରଷିଆନ୍ ସରକାର ଏବେ ବି ଅଛନ୍ତି। ମାନେ ଏବେ ନୁହଁ, ମାନେ ସେତେବେଳେ ସମୟ କଥା କହୁଛି, 1932ର କଥା ମୁଁ ଆପଣଙ୍କୁ କହୁଛି ଯେ 1932ରେ ଯେତେବେଳେ ୟୁକ୍ରେନ୍ ଯେତେବେଳେ ଅଲଗା ହେଇଥିଲା, ସେତେବେଳେ ରଷିଆନ୍ ସରକାର ସେତେବେଳେ ଥିଲେ ସେଠି। କିନ୍ତୁ ମିଲିସିଆ ଗ୍ରୁପ୍ସଙ୍କର ଏତେ ଗୁଡ଼ିଏ ଆନ୍ଦୋଳନ, ଏତେ ସାଧାରଣ ଲୋକଙ୍କର ମୃତ୍ୟୁକୁ ଦେଖିବା ଯୋଗୁଁ ରଷିଆ ତାଙ୍କୁ ଗୋଟେ ଅଲଗା ଦେଶର ଗୋଟେ ପାହ୍ୟା ଦେଇଦେଲା। କିନ୍ତୁ ଦେଇସାରିବା ପରେ ମଧ୍ୟ ସେଠି ରଷିଆନ୍ ସରକାର ପ୍ରେଜେଣ୍ଟ ଥାଆନ୍ତି। ତ ଏପଟେ ଯେଉଁ ରଷିଆ ଅଛି, ଯେଉଁ ବଡ଼ ରଷିଆ ଅଛି, ରଷିଆନ୍ ଫେଡେରେସନ୍ ଯେଉଁ ଅଛି, ଗୋଟେ ମେସେଜ ଦେଲେ ୟୁକ୍ରେନ୍ର ଯେଉଁ ରଷିଆନ୍ ସରକାର ବସିଛନ୍ତି ତାଙ୍କୁ। ସିଏ କହିଲେ ଯେ ଆପଣ ନିଶ୍ଚିତ ଭାବରେ ଏ କଣ୍ଟ୍ରୋଲ କରନ୍ତୁ ଏ ସିଚୁଏସନ୍କୁ ଏବଂ ୟୁକ୍ରେନ୍କୁ ପୁଣି ଥରେ ଆପଣ ଫେରିକି ନେଇ ଆସନ୍ତୁ ରଷିଆ ଭିତରକୁ। କିନ୍ତୁ ଯାହାକି ଗୋଟେ ଇମ୍ପସିବୁଲ୍ ଥିଲା। ଗୋଟେ ଦେଶକୁ ସ୍ୱତନ୍ତ୍ର ପାହ୍ୟା ଦେଇସାରିବା ପରେ ଆପଣ ଚିନ୍ତା କରନ୍ତୁ ଯେ ପୁଣି ଥରେ ଫେରେଇକି ଆଣିବା, ଯେମିତି ଜ୍ୱର ଲେଉଟିଲେ ଜ୍ୱରଟା ଆହୁରି କ୍ରିଟିକାଲ ହେଇଥାଏ, ଏକ୍ଜାକ୍ଟଲି ସେଇଭଳି ଜିନିଷ। ତ ୟୁକ୍ରେନ୍କୁ ସେମାନେ ଫେରେଇକି ଆଣିପାରିଲେ ନାହିଁ। କିନ୍ତୁ ଫେରେଇକି ଆଣିବାକୁ ସେମାନେ ବହୁତ ଚେଷ୍ଟା କରିଛନ୍ତି ଏବଂ ସେ ଚେଷ୍ଟା ଭିତରେ ସେମାନେ ଲୋକଙ୍କୁ ଖାଇବାକୁ ନ ଦେଇ ମାରିଛନ୍ତି। 75 ଲକ୍ଷରୁ 1 କୋଟି ଲୋକ ପର୍ଯ୍ୟନ୍ତ ଭୋକ ଉପାସରେ ମରିଯାଇଥିଲେ। ତ ଏତେ ଲୋକ ମରିସାରିବା ପରେ ରଷିଆନ୍ ସରକାର ଦେଖିଲେ ଯେ ନାଇଁ, ଆଙ୍କୁ ଆମେ ଆଉ ଥରେ ନିଜ ଦେଶ ଭିତରକୁ ଫେରେଇକି ଆଣିପାରିବା ନାହିଁ ଏବଂ ଆମକୁ ଏଇ ଚାପ୍ଟରକୁ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ। ଯେଉଁ ବି ୟୁକ୍ରେନ୍ ଭିତରେ ରଷିଆନ୍ ସରକାର ଅଛନ୍ତି, ସେମାନେ ରିଟର୍ଣ୍ଣ କରିଗଲେ। ତ ଏଠି ୟୁକ୍ରେନ୍କୁ ଗୋଟେ ସ୍ୱତନ୍ତ୍ର ଦେଶର ପାହ୍ୟା ମିଳିଗଲା ଏବଂ ରଷିଆ ଠାରୁ ଅଲଗା ହେଇଗଲା ୟୁକ୍ରେନ୍। କିନ୍ତୁ ରଷିଆର ସେଇ ଯେଉଁ ଇଚ୍ଛା, ସେଇ ଯେଉଁ ଆଗ୍ରହ, ଯେଉଁ ୟୁକ୍ରେନ୍କୁ ଆମେ କେବେ ବି ଛାଡ଼ିବୁ ନାହିଁ, ସେ ଆଗ୍ରହ ଆଜି ବି ପ୍ରେଜେଣ୍ଟ ଅଛି। ୟୁକ୍ରେନ୍କୁ ତାଙ୍କ ଦେଶ ଭିତରେ ମିଶାଇବା ପାଇଁ ତାଙ୍କର ଯେଉଁ ପ୍ରବଳ ଇଚ୍ଛା ଯେଉଁ ଅଛି, ତାଙ୍କର ଯେଉଁ ଡିଜାୟାର ଅଛି, ସେ ଡିଜାୟାର ଆମକୁ ଏବେ ବି ଦେଖିବାକୁ ମିଳିଥାଏ। ଏ ଘଟଣା ଆପଣଙ୍କୁ, ଯେଉଁ ବି ଘଟଣା ଆପଣଙ୍କୁ ଏବେ ଦେଖିବାକୁ ମିଳୁଛି, ଏତେ ମାତ୍ରାରେ ତାଙ୍କ ସୀମାରେ ତାଙ୍କର ଟ୍ୟାଙ୍କ ଗୁଡ଼ିକ ଯାଇକି ପହଞ୍ଚି ସାରିଲାଣି, ତାଙ୍କର ସୋଲଜର୍ସ ଯାଇକିରି ପହଞ୍ଚି ସାରିଲେଣି, ତାଙ୍କର ଆର୍ଟିଲାରୀ ଗନ୍ସ ଯାଇକି ସେଠି ପହଞ୍ଚି ସାରିଲାଣି। ଏଭଳି ଘଟଣା ହେଇଥିଲା 2018ରେ, 2018ରେ ଏଇଭଳି ଘଟଣା ହେଇଥିଲା। ତାଙ୍କର ନ୍ୟାଭିକୁ ଏମାନେ ମାରିଛନ୍ତି, ମିସାଇଲ୍ ମାରିଥିଲେ। ଏବେ ତ କିଛି ମିସାଇଲ୍ ବି ହେଇନି ସିଚୁଏସନ୍, କିନ୍ତୁ ସେତେବେଳେ ମିସାଇଲ୍ ବି ମରା ହେଇଯାଇଥିଲା। ତ ଏଇଭଳି କଣ୍ଡିସନ୍ ଆମକୁ ଦେଖିବାକୁ ମିଳୁଛି। ଏ ସବୁ କଣ୍ଡିସନ୍ ଆପଣଙ୍କୁ ସେଇଥିପାଇଁ ଦେଖିବାକୁ ମିଳୁଛି, ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ ରଷିଆର ଇଚ୍ଛା ପ୍ରବଳ ଯେ ୟୁକ୍ରେନ୍କୁ ସେମାନେ ପୁଣି ଥରେ ଭିତରକୁ ନେଇ ଆସିବେ। କିନ୍ତୁ ଆପଣ ଏଠି ଗୋଟେ ସିଚୁଏସନ୍କୁ ଲକ୍ଷ୍ୟ କରନ୍ତୁ ଯେ ୟୁକ୍ରେନ୍ ଏବେ ଆଉ ଏକୁଟିଆ ହେଇକି ନାହିଁ। ସେ ସମୟ ପରିବର୍ତ୍ତନ ହେଇଯାଇଛି। ୟୁକ୍ରେନ୍ ବର୍ତ୍ତମାନ ନାଟୋର ଗୋଟେ ସଦସ୍ୟ ଏବଂ ନାଟୋ କଥା ତ ଆପଣ ଜାଣିଛନ୍ତି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଇଏ ହେଉଛି ଗୋଟେ ଆମେରିକାର ଏମିତି ସଂଗଠନ ଯେ ନାଟୋରେ ଯେଉଁ ବି ଦେଶମାନେ ଅଛନ୍ତି, ସେମାନେ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ସଦସ୍ୟ ଭଳି। ସେମାନଙ୍କ ଉପରକୁ ଯଦି କୌଣସି ଦେଶ ଆଟାକ୍ କରେ, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ଭାବିବ ଯେ ଆମ ଉପରକୁ ଆଟାକ୍ ହେଲା। ତ ସେଥିପାଇଁ ସେମାନେ କ'ଣ କଲେ? ତ ସେଥିପାଇଁ ୟୁକ୍ରେନ୍କୁ ଏବେ ଆଉ ଭୟ ନାହିଁ। ୟୁକ୍ରେନ୍ ଭିତରକୁ ଯଦି ରଷିଆ ପଶେ, ତାହେଲେ ଆମେରିକା ତାକୁ ରୋକିବାକୁ ଚେଷ୍ଟା କରିବ ଏବଂ ଏଇଭଳି କଣ୍ଡିସନ୍ ଆମେ ବର୍ତ୍ତମାନ ମଧ୍ୟ ଦେଖୁଛେ। ନାଟୋର ଅନେକ ଗୁଡ଼ିଏ ସ୍ପେଶାଲ ଫୋର୍ସେସ୍ ମଧ୍ୟ ଆସିକିରି ୟୁକ୍ରେନ୍ ସୀମାରେ ପହଞ୍ଚିବାକୁ ଯାଉଛନ୍ତି। ତ ଏଠି ସିଚୁଏସନ୍ ବହୁତ ଟେନ୍ସ ଅଛି। ଆମେ ଏଠି ଏକ୍ସପେକ୍ଟ କରିପାରିବା ଯେ ନିଶ୍ଚିତ ଭାବରେ କିଛି ନା କିଛି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ତ ଆମେ ଏଇଠି କ'ଣ କହିପାରିବା ଯେ ଏଇଟା ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛେ ଆମେ? ଚିନ୍ତା କରନ୍ତୁ, ଦେଖିବା କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କର ଏ ଟପିକ୍ ନିଶ୍ଚିତ ଭାବରେ କ୍ଲିଅର୍ ହେଇଥିବ ଏବଂ ମୁଁ ଯାହା ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, ଆପଣ ମଧ୍ୟ ବୁଝିପାରୁଥିବେ। ରହୁଛି, ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଏମିତି ଚର୍ଚ୍ଚା କରୁଥିବା। ନମସ୍କାର।